ନମୋ ନିରଞ୍ଜନ ନିଖିଳ ପ୍ରଭୁ ଦୟା ମଙ୍ଗଳ ଜୟ ଜଗଦୀଶ। ତାପରେ ଗୋଟେ ପଦ ଅଛି, ତବ ଦିବା ଜ୍ୟୋତି ପରକାଶେ ଗ୍ରହ ତାରା ତବ ପୂର୍ଣ୍ଣ ହାସେ କୁସୁମ ଜୟ ଜଗଦୀଶ ଜୟ ହରି। ଶ୍ରୀମଦ ଭଗବତ ଗୀତା ଥରେ ନୁହଁ, ଦୁଇଥର କହିଲେ ଯେ ସୂର୍ଯ୍ୟ ହଉଛ, ସୂର୍ଯ୍ୟ କିଏ? ମୁଁ। କେତେ ଜଣ ସୂର୍ଯ୍ୟଙ୍କୁ ନମସ୍କାର କରୁନି? ଲକ୍ଷ ଲକ୍ଷ ମନ୍ଦିର ତିଆରି ହେଉଛି, ସୂର୍ଯ୍ୟ ମନ୍ଦିର କୋଉଠି ହେଉଛି କାହିଁ ମୁଁ ଜାଣିପାରୁନି। ଏ ସୂର୍ଯ୍ୟଙ୍କ ମନ୍ଦିର କରିବା କ'ଣ ଦରକାର? ସୂର୍ଯ୍ୟ ବା ଦେଖାଯାଉଛନ୍ତି, ତାଙ୍କ ଉପରେ ବିଶ୍ୱାସ ନାହିଁ। ତାକୁ ଆମ ଯିଏ ପାଠ ପଢ଼ୁଥିଲେ, ସେଇଟା ହିଲିୟମ ହାଇଡ୍ରୋଜେନ ଗ୍ୟାସ୍। ଇଏ ହିଲିୟମ କ'ଣ ବାପା ସୃଷ୍ଟି କରିଥିଲା? ହାଇଡ୍ରୋଜେନ ତ ଅଜା ସୃଷ୍ଟି କରିଥିଲା। ଆରେ ହିଲିୟମ ହାଇଡ୍ରୋଜେନ, ତମେ ଯେଉଁ ମୂର୍ତ୍ତିଟିଏ ଗଢ଼ୁଛ, ସେ ମୂର୍ତ୍ତି ପଥର ତମେ ଗଢ଼ିଥିଲ? ତେଣୁ ଏମିତି ସବୁ ଆମକୁ ମୂର୍ଖ ବୋଲି ଭାବି ଆଜିର ପାଠୁଆ ପୁଅମାନେ ଆମକୁ ସବୁ ବୁଝେଇ ଦେଉଛନ୍ତି ହିଲିୟମ ହାଇଡ୍ରୋଜେନ ଗ୍ୟାସ୍। ତେଣୁ ଗ୍ୟାସ୍ ବୋଲି ଆଉ ପୂଜା କରା, ତୁମ ଘରେ ଗ୍ୟାସ୍ ଜାଳିକି ରୋଷେଇ କରୁଛ। ତେଣୁ ସଜ୍ଜନ, ଇଏ ସବୁ ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଚନ୍ଦ୍ର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସେଥିପାଇଁ ଆମ ଜଗନ୍ନାଥଙ୍କର ଦୁଇଟି ଆଖି, ଗୋଟେ ସୂର୍ଯ୍ୟ ଆଉ ଗୋଟେ ଚନ୍ଦ୍ର। ଗୀତାରେ ସେ କହୁଛନ୍ତି ରସ ଅପ୍ସୁ କହୁଛନ୍ତି, ଏସବୁ ବହୁତ କଥା, ଆଉ ଏତେ କହିବାକୁ ଚାହେଁ। ତେଣୁ ଆ କହିଲେ ଆଦିତ୍ୟ, ଆ କହିଲେ ଆତ୍ମା। ଶିଶୁ ଅନନ୍ତଙ୍କର ପବିତ୍ର ପୀଠରେ ଆମେ ପହଡ଼ ବେଳେ ଗାଉ, ଆତ୍ମା ରାମ କୃଷ୍ଣ, ଆତ୍ମା ରାମ କୃଷ୍ଣ, ଆତ୍ମା ରାମ କୃଷ୍ଣ ତୁମେ ତୁମେ ସର୍ବଦେବ ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ। ତେଣୁ ଆତ୍ମା ସନାତନ ଧର୍ମର ଯେତେ କଥା, ରାମାୟଣ ମହାଭାରତ ଯାହା ବି ଆପଣ ପଢ଼ୁଛନ୍ତି, ଶେଷ କଥା, ଶ୍ରେଷ୍ଠ କଥା ହେଉଛି ଆତ୍ମା। ହେ ମଣିଷ, ଏଇ ହୃଦୟରେ ସେଇ ଆତ୍ମଶକ୍ତିକୁ ଚିନ୍ତନ କର। ଇଏ ହୃଦୟଟି ଯେଉଁଦିନ ବନ୍ଦ ହେଇଯିବ, ସେଦିନ ମେଡ଼ିକାଲ ତମକୁ କହିବ ମରିଗଲ। ତାପରେ ଯାଇ ଏ କାଉଁରିଆ କାଠି ଭଳିଆ ଆଜିକାଲି ଯେଉଁ ପୁରୀକି ଯାଉଛନ୍ତି, ମାନେ ପୁରୀ ଯାଉଛନ୍ତି, ସ୍ୱର୍ଗଦ୍ୱାରରେ ପୋଡ଼ା ହେବେ, ମୁକ୍ତି ହେବ ବୋଲି। ଏଇଟା ମନେ ରଖ, ଗାଁ ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର, ପୁରୀ ହେଉଛି ଜୀବନ୍ତ ମଣିଷର ସ୍ୱର୍ଗଦ୍ୱାର। ଜୀବନ୍ତ ମଣିଷ ପାଇଁ ସ୍ୱର୍ଗଦ୍ୱାର ହେଉଛି ଆମ ପୁରୀ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏଇ ଯେଉଁ ନୈମିଷାରଣ୍ୟ, ଇଏ ଭୁବନେଶ୍ୱରର, ଇଏ ହେଉଛି ଏକାମ୍ର କାନନ। ଭୁବନେଶ୍ୱର ବାବୁମାନେ ମନେ ରଖ, ଯଦି କେହି କେତେବେଳେ ମରିଯାଆନ୍ତି, ଏଇ ଏକାମ୍ର କାନନରେ ପୋଡ଼ାବ, ଯୋଉଠି ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଦେଇଥିଲେ। ଯେହେତୁ କ୍ୟାପିଟାଲରେ ରହିଛନ୍ତି, ଇଏ ଶ୍ମଶାନ ତାଙ୍କ ମନକୁ ଯାଉନି। ଆରେ ପୁରୀକି ଯାଅ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେ ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି। ମରିଗଲେ ଗୋଟେ କ'ଣ ପୋଡ଼ା ହେବାକୁ ଯିବ? ଏଠି କିଏ ବାଉଁଶ ଯୋଗାଡ଼ କରିବ? ଚାଲ ନେଇଯିବା ଆଡ଼େ।
ଶୁଖୁଆ ମାଛ ପୋଡ଼ିଲା ଭଳିଆ ପୋଡ଼ି ଦେଇ ପଳେ। ତେଣୁ ଇଏ ହେଉଛି ଏକାମ୍ର କାନନ। ଏବେ ଗୋଟିଏ ମୋର ଶିଷ୍ୟ ଚାଲିଗଲା, ମୁଁ ସାଙ୍ଗେ ସାଙ୍ଗେ ଫୋନ କରି କହିଲି, ପୁରୀକୁ ଯିବୁ, ମାଡ଼ ଖାଇବୁ, ଏକାମ୍ର କାନନରେ ପୋଡ଼, ବରଂ ବାପାଙ୍କର ଶ୍ରାଦ୍ଧ ନେଇ ପୁରୀରେ ନେବୁ। ତେଣୁ ଆମ ଗାଁ ଶ୍ମଶାନ ଆମ ପାଇଁ ସ୍ୱର୍ଗଦ୍ୱାର, ଏକଥା ବଳିଆ ସବୁବେଳେ ବିଶ୍ୱାସ କରେ। ଏଠି ଯେଉଁମାନେ ବସିଛ ବାବୁମାନେ ମନେ ରଖିବ, ଆମେ ଯେଉଁଠି ବସିଛେ ଇଏ ଖଣ୍ଡଗିରି, ଆମ ମହିମା ଅଲେଖ, ମହିମା ଅଲେଖ। ଏଇ ଖଣ୍ଡଗିରିରେ ପ୍ରଥମ ଆବିର୍ଭାବ ହେଇଥିଲେ, ଯାହାଙ୍କର ପୀଠ ହେଉଛି ଜୋରନ୍ଦା, ତାଙ୍କର ଆବିର୍ଭାବ ସ୍ଥଳୀ ହେଉଛି ଏଇ ପବିତ୍ର ଖଣ୍ଡଗିରି। ସେ ଥିଲେ ସମ୍ପୂର୍ଣ୍ଣ ଉଲଗ୍ନ ସାଧୁ। ଏବେ ତାଙ୍କୁ ବଳିଆ ଦର୍ଶନ ପାଇଛି ଏଇ 15 ଦିନ ମାସକ ତଳେ। ଏବେ ବି ତାଙ୍କର ସତ୍ତା ଏଇ ପବିତ୍ର ଖଣ୍ଡଗିରି ପୀଠରେ ଘୁରି ବୁଲୁଛି। ତେଣୁ ଏକାମ୍ର କାନନ ଭଳି ଗୋଟିଏ ତୀର୍ଥ, ଯେଉଁ ତୀର୍ଥରେ ବିନ୍ଦୁ ସାଗର ଅଛନ୍ତି, ଯେଉଁଠି ହରିହର ଅନନ୍ତ ବାସୁଦେବ ଲିଙ୍ଗରାଜଙ୍କର ପବିତ୍ର ପୀଠ, ଇଏ ପୀଠକୁ ଆପଣମାନେ ଠିକ ଭାବରେ ବୁଝିନାହାନ୍ତି। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଖଣ୍ଡଗିରି ସିଦ୍ଧ ଗୁମ୍ଫାରେ ସାଧୁ ସନ୍ଥ ଅଛନ୍ତି। ଆମେ ଏଠି ସବୁ କାହିଁକି ଆଇଥିଲୁ? ଯେତେବେଳେ ଭୁବନେଶ୍ୱରରେ ଆମ ସଂଘ ଗଢ଼ା ହେଲା, ଆମେ ତ ସିଆଡ଼େ କ'ଣ ଗୋଟା କେଉଁଠି ଭାବିଥିଲେ ଜମି ଫମି, ଏଠିକି ଆଇଥିଲୁ କେବଳ ଖଣ୍ଡଗିରିର ଆକର୍ଷଣ, ଖଣ୍ଡଗିରିର ଆକର୍ଷଣ। ତେଣୁ ଇଏ ଭୁବନେଶ୍ୱରର ଅଧିବାସୀମାନେ ଆଉ ଖଣ୍ଡଗିରିର ଚତୁର୍ପାର୍ଶ୍ୱରେ ଥିବା ଅଧିବାସୀମାନେ ଏ କଥା ମନେ ରଖିବେ। ଏଠି ପାଦୁକା ଆଶ୍ରମ ଅଛି, ଏଠି ଓଳାଶୁଣି ଅରକ୍ଷିତଙ୍କର ସାଧନା ପୀଠ, ଏଠି ଶିବ ପାର୍ବତୀଙ୍କର ବ୍ରହ୍ମଜ୍ଞାନ କ୍ଷେତ୍ର, ବିନ୍ଦୁସାଗର ତୀର୍ଥ। ତାକୁ ବୁଝିବା ଦରକାର। ଖାଲି ମାଧିଆ ଭାଇ କୋଉଥିରେ ହୋଇବନି। ହଁ, ଏଇ ହେଉଛି କଥା। ତେଣୁ ଆତ୍ମାର ସେବକ ହୁଅ, ସୂର୍ଯ୍ୟଙ୍କର ସେବକ ହୁଅ। ସୁ କହିଲେ ସୁମନ, ମନକୁ ତିଆରି କର, ନିଜର ମନଟାକୁ ତିଆରି କର। ଜଣେ ବାବୁଙ୍କୁ କହିଲି, ମୁଁ ତୁମ ଅସ୍ଥିଟା କୋଉଠି ପକେଇବ? ସମୁଦ୍ରରେ ପକଉନା। ସବୁ ତାଙ୍କ ଘରେ ଗୋଟେ ପଣ୍ଡିତ ଜଣେ ବାହାରି ପଡ଼ିଲେ, କହିଲେ ବାବା, ଲୋକ କହୁଛନ୍ତି ସେ ସମୁଦ୍ର ଯାହା ନିଏ ସେ କାଳେ ଫେରେଇ ଦିଏ। ଭାଇ, ଏତେ ପଣ୍ଡିତ ତୁ କୋଉଠୁ ହେଇଗଲୁ? ଯଥା ନଦୀନା ବହବଂ ସମୁଦ୍ର ତଥା ଆମେ ଯିଏ ଗୟା ନ ଯାଇପାରିବୁ କିଛି ନାହିଁ। ଆମର ଏଠି ଅଛନ୍ତି ଯାଜପୁର ନାଭି ଗୟା। ଯେତେ ପିଣ୍ଡ ପକାଇଲେ ବି ସେ କୁଆଡ଼େ ଯାଉ ଯାଉ କେହି କୁଆଡ଼କୁ ଯାଉଛି କେଜାଣି। ହଜାର ହଜାର ବର୍ଷ ଧରି ପିଣ୍ଡ ପଡ଼ୁଛି, ସେ କୁଆଡ଼େ ଦବି ଦବି ତା ଭିତରକୁ ଯାଉଛି, କୁଆଡ଼େ ଯାଉଛି କେଜାଣି। ଏବଂ ଆମର ଶିର ଗୟା ହେଉଛନ୍ତି ପ୍ରଭୁ ଜଗନ୍ନାଥ। 22 ପାବଚ୍ଛରେ ପିଣ୍ଡ ଦେବ, ଯାଜପୁର ନାଭି ଗୟାରେ ପିଣ୍ଡ ଦେବ, ବିନ୍ଦୁସାଗର ତୀର୍ଥରେ ପିଣ୍ଡ ଦେବ, ଆଉ କୋଉଠିକି ନ ଯା। ନାଇଁ, ଆମେ ଗୟାରେ ପିଣ୍ଡ ଦେଇଥାନ୍ତୁ, ମୁଁ ଯାଉନା, ଯା, ଯାହା ପାଖରେ ପଇସା ଅଛି ଯାଅ। ଏମିତି ଗୁଡ଼ାଏ କଥା କହି ଯିଏ ମରିଗଲା ବର୍ଷ କାଳେ ସେ କାଳେ ପ୍ରେତକୁ ମୁଣ୍ଡେଇକିରି ବୁଲୁଛି। ମୁଁ ଜଣ ଜଣ ପଚାରେ, ସେ ତତେ ଓଜନିଆ ମୁଣ୍ଡ ଲାଗୁଛି କି? ଏ ତୁ ଠାକୁର ଦର୍ଶନ ନା? ମା ବା କହିଛନ୍ତି, ସେ ଭାଇ ବା କହିଛନ୍ତି ପ୍ରେତ ମୁଣ୍ଡେଇକି ମୁଁ ଠାକୁର ଦର୍ଶନ କରେ। ପଚାରେ, କେତେ ଓଜନ ଲାଗୁଛି ତୋ ମୁଣ୍ଡଟା? ନାହିଁ, ଓଜନ କିଛି ଲାଗୁନି। କହିଲା, ତୁ କ'ଣ ମୁଣ୍ଡେଇ ବୁଲୁଛୁ କି? ଅନ୍ଧବିଶ୍ୱାସ ଆଜିର ଶିକ୍ଷା ଜଗତ। ଆମର ଆଜି ପାଲା ବୋଧେ କ'ଣ ହବ ନା କ'ଣ? ତେଣୁ ଇଏ ପାଲାକାର ମାନେ ହେଉଛନ୍ତି ଗଣଶିକ୍ଷକ, ଗଣଦୂତ। ଏମାନେ ଏଇଗୁଡ଼ାକ ଅନ୍ଧବିଶ୍ୱାସ ଉପରେ ଏଗୁଡ଼ା ସବୁ କହିବା କଥା। ହଁ, ଆଜି ଜଣେ ଗାୟକ କହିଲେ ମୋତେ ଅମୁକ ଚ୍ୟାନେଲ ଡାକିଛି, ମୁଁ ପାଲା ହଁ ଗା ପାଲା କରିବି ନା। ସେ ମୋତେ କହିଥିଲେ ସୀତା କାଳେ ରାବଣ ରୂପ ଅଙ୍କନ କରି ତା ଉପରେ ଶୋଇପଡ଼ିଲେ। ଛି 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 ଛି, ତୁ ମୋତେ ସେ କଥା ବିଲକୁଲ ସେ ପାପ କଥାଟା କହନା। ଏଠି ସୀତା ପରମା ଲକ୍ଷ୍ମୀକୁ ଇଏ ସବଜେକ୍ଟକୁ ପରିତ୍ୟାଗ କର।
ପରମାଲକ୍ଷ୍ମୀ ସୀତାଙ୍କୁ ଯେଉଁମାନେ ଏଭଳି ସଜଉଛନ୍ତି, କୋଉ ମନୋଜ୍ଞ ଲୋକମାନେ? ରାବଣ ରୂପ ଅଙ୍କନ କରି ସୀତା ତାଙ୍କ ପାଖରେ ଶୋଇପଡ଼ିଲା, କି କଥା ଏଗୁଡ଼ା, କି ଅପରିଷ୍କାର କଥା ତମେ କହୁଛ? ଏ କଥା ଆଉ ଦିନେ ମୋତେ କହିବୁ। ଏ ଆଶ୍ରମରେ ପାଲା କଲେ, ସେ ସବୁ ପାଲା କଲେ, ମୁଁ ସାଙ୍ଗେ ସାଙ୍ଗେ ପାଲା ଫାଲା ବନ୍ଦ କରେ। ବୁଝିଆ ଭଗବାନଙ୍କ ଲୀଳା ଗାନ କର। କପୋଳ କ'ଣ କରୁଛ ନା ବାବା, ହେଲା ମୋର ଭୁଲ। ତେଣୁ ସଜ୍ଜନ, କ'ଣ କହୁଥିଲି କହିଲା, ଭୁଆସୁ ମନକୁ ସୁମନ କର, ମନକୁ ତିଆରି କର। ଯେମିତି ଆପଣମାନେ ବଳିଆ ହେଇଛି ବୋଲି, ଭୁଆଶୁଣୀ ପୀଠରେ ଯଜ୍ଞ ହେଉଛି ବୋଲି ଚନ୍ଦ୍ରମଣି ଆପଣମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମେ ସମସ୍ତେ ଏଠି ଏକତ୍ର ହେଇ ବଇଛେ। ମୁଁ ଆଜି ପଳେଇଥାନ୍ତି ଯେଉଁ କୁହୁଡ଼ି, ପରଦିନ ମୁଁ ଓହ୍ଲେଇଲି ପ୍ଲେନ୍ରୁ, ସେ ଦିଲ୍ଲୀ ଠାରୁ ସେ ପ୍ଲେନ୍ ଖାଲି ଏମିତି ଏମିତି ହେଲା। ବୋଲେ ଆଜି ମୋ ଜୀବନ ଶେଷ ହେଇଯିବ କି? ଏଗୁଡ଼ା କ'ଣ ଏମିତି ହେଉଛି? ଭୁଆ ଆମେ ଓହ୍ଲେଇଲୁ, ହଉ ଆମେ ଗୋଟେ ଆଶ୍ରମ ଯିବୁ। ଆଶ୍ରମ ଗଲାବେଳକୁ ଏମିତି ହେଲା ଯେ ସେ କୁହୁଡ଼ି ମଣିଷ ମଣିଷକୁ ଦେଖାଗଲା। ମୋ ଡ୍ରାଇଭରଟି ଟିକେ ଡେଲି ପିଲାଟିଏ, ସିଏ ତାର ବାଟଘାଟଟା ବେଶୀ ମନେ ରଖେ। ତେଣୁ ସିଏ ଅନେକ ଗାଡ଼ି ଗୁଡ଼ାକ ସବୁ ବାଟରେ ଏମିତି ଧାଡ଼ି ହେଇ ଠିଆ ହେଇଥାଏ। ଆମ ଚାଳକ ଯେତେବେଳେ ଗାଡ଼ି ଦେଲା, ତାଙ୍କ ପଛେ ପଛେ ସେମାନେ ଚାଲିଲେ। ତେଣୁ ହେ ସଜ୍ଜନ, ଇଏ ସବୁ ଏମିତିଆ ଗୋଟେ ଦୁନିଆର କଥା। ମନକୁ ସୁମନ କର, ମନକୁ ପବିତ୍ର କର। ଆମର ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ପଦରେ ଗାଇଲେ, ଭାଇ ପଢ଼ରେ ଗୀତା ଜୀବନ ପବିତ୍ର, ଭାଇ ପଢ଼ରେ ଗୀତା ଜୀବନ। ମନକୁ ପବିତ୍ର କର। ଯେତେ ଗାଧେଇଲେ କ'ଣ ହବ, ଯଦି ମନରେ ପବିତ୍ରତା ନାହିଁ? ଏଲାହାବାଦ ତୀର୍ଥରେ ବଳିଆ ଗାଧେଇଛି କେତେଥର, ମାନେ ଯିଏ କହନ୍ତି ଗାଧେଇ, ମୁଁ ଗାଧେଇ, ଥଣ୍ଡା ଫଣ୍ଡା ଧରିବ, ମୁଁ ଗାଧେଇ। ଭାବନ୍ତି ଗୁଡ଼ା ବୋଧେ ଅବମାନନା ନା। ସବୁଦିନ ଏଲାହାବାଦ ତୀର୍ଥରେ ମୁଁ ସ୍ନାନ କରୁଛି, ଆଜି କ'ଣ ସ୍ନାନ କରିବି? ମୁଁ ପ୍ରୟାଗରାଜଙ୍କୁ ସବୁଦିନ ସ୍ମରଣ କରେ। ସେଠି ଗାଧେଇ ପଡ଼ିଲେ ଗୋଟେ ବଡ଼ କଥା ହବ, ସେଇଟା ମୁଁ ବିଶ୍ୱାସ ଅଛି, କିନ୍ତୁ ମୁଁ ନ ଗାଧେଇଲେ ମୋ ମନ ଦୁଃଖ ହୁଏ। ଜଳ ସ୍ନାନ ବଳ ତ୍ୟାଗ, ମନ୍ତ୍ର ସ୍ନାନ ସଦା। ତେଣୁ ସଜ୍ଜନ, ମନକୁ ପବିତ୍ର କର। ଗୀତା କହିଲେ ମର୍ଯ୍ୟାବେଶ ମନ। ଆଜି ଯେମିତି ବଳିଆ ଆଇଛି ବୋଲି, ଯଜ୍ଞ ଫଜ୍ଞ ହେଉଛି ବୋଲି, ଯେମିତି ଗୋଟେ ମନକୁ ଠିକ କରି ଆମେ ସମସ୍ତେ ନୀରବତାର ସହିତ ବସିଛେ, ସେମିତି କର। ସୁମନ ଅର୍ଥ ଫୁଲ। ମୁଁ ଏବେ ସମସ୍ତଙ୍କୁ ମନା କରୁଛି, ଫୁଲ ଗଛରେ ଫୁଟୁ, ଫୁଲ ମାଳ ମୋତେ କେହି ଦିଅ ନା, ଯଦି ଦେବ ଠାକୁରଙ୍କୁ ଦିଅ। କେହି ମାନୁନାହାନ୍ତି, ଦଉଛନ୍ତି, ଆଉ କ'ଣ କରିବି ଆଉ? ତେଣୁ ଫୁଲ ଯଦି ବଳିଆକୁ କେତେବେଳେ କିଏ ଦେବ, ଗୋଟିଏ ଫୁଲ ଦେଲେ କ'ଣ ହବନି? ଫୁଲଟିଏ ଫୁଟିଥିଲେ ଗଛରେ ତାକୁ ସୂର୍ଯ୍ୟ ଗ୍ରହଣ ତାର ସୌନ୍ଦର୍ଯ୍ୟକୁ ଭୋଗ କରିବେ, ପବନ ତାର ସୁଗନ୍ଧକୁ ଭୋଗ କରିବ, ମହୁମାଛି ତାଠାରୁ ଖାଦ୍ୟ ସଂଗ୍ରହ କରିବ। ଆଚ୍ଛା ବାବୁମାନେ କହିଲ, ଗୋଟେ ଫୁଲ ଛିନେଇ ଦେବା ମାତ୍ରକେ କେତେ ଜଣଙ୍କ ଦାନା ପାଣି ତମେ ମାରୁଛ? ଏକରେ ସୂର୍ଯ୍ୟ ଯେଉଁ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରେ, ତାକୁ ସାଇଲ। ପବନ ହେଉଛି ଗନ୍ଧବହ, ତାର ସୁବାସକୁ ତମେ ନଷ୍ଟ କଲ। ମହୁମାଛିଟିଏ ମହୁ ସଂଗ୍ରହ କରି ସେ ଆଣିବ। ମହୁମାଛି ଦେଖିବ, ତାଠୁ ଛଡ଼େଇକିରି ଆମେ ଖାଇବା। ତେବେ ଆଜିକାଲି ତ କ'ଣ ଅନେକ ମୁଁ ଶୁଣୁଛି, ମୁଁ ଦେଖିନି, ଅନେକ ସାଧୁସନ୍ତଙ୍କର ଫଟୋରୁ, ଗୋଡ଼ରୁ, ମୁଣ୍ଡରୁ ସବୁ ମହୁ ଝରୁଛି। ମୋତେ ଜଣେ କିଏ ସାମ୍ବାଦିକ ପଚାରିଲେ, ମୁଁ କହିଲି ବାବୁ ମୁଁ ସେଇଟା କହିବିନି, ମୋର ତ ମହୁ ଗୋଟା କ'ଣ ମହୁ ବାକ୍ସ ଏବେ ଆମେ ବସେଇଛୁ, ମହୁ ଚାଷ କରୁଛୁ। ମୁଁ ଏ କଥା କେମିତି କହିବି, କେମିତି ମହୁ କ'ଣ ଫଟୋରୁ କେମିତି କ'ଣ ଝରିଲା? ତେବେ ଏଇସବୁ କଥା କ'ଣ ଝରୁଛି, ତାହେଲେ ବୋତଲରେ ଗୋଟେ ଗୋଟେ ଛୋଟ ଛୋଟ ବୋତଲରେ ସେଗୁଡ଼ା କରିକି ବିକ୍ରି କରନ୍ତ। ଏଇଟା ହେଉଛି ଫଟୋ ମହୁ, ଏଇଟା ହେଉଛି ପାଦ ମହୁ, ଏଇଟା ହାତ ମହୁ, କେମିତି ସବୁ ହେଉଛି। ମୁଁ ବି ସେ ମନ୍ତ୍ର ଆଉ ଶିଖିବାକୁ ମୋର ବୟସ ନାହିଁ, ହେଉଥିବ ମୁଁ ଆଉ ତାକୁ ଆଉ ଶିଖିବା ବୟସ ନାହିଁ, ଏ ଜନ୍ମରେ ଆଉ ପାରିବିନି।
ଦେଖିବା ଯଦି ଆର ଜନ୍ମ ଶିଖି ଚାକିରି ଆସିକି ମହୁ ମୋର ସେ ତାଙ୍କର ଫଟୋ ଧରିଲା, ମୋର ମୁଣ୍ଡ ଧରିବ, କେଉଁ ଧରିବ ଦେଖିବା। ତେଣୁ ସଜ୍ଜନ, ମହୁ ହେଉଛି ଅମୃତ। ସ୍ୱର୍ଗର ଦେବତାମାନେ ପାଞ୍ଚଟି ଅମୃତ ଖାଆନ୍ତି, ଆମେ ଏ ଗୋଟିଏ ଅମୃତ, ଆମେ କିନ୍ତୁ ବହୁ ଅମୃତ ଖାଉ। ଏ ଯେଉଁ ଚାଲିଛି ଗୀତାମୃତ, ଅଦ୍ୱୈତାମୃତ ବର୍ଷିଣୀ, ଭଗବାନଙ୍କ କଥା ହେଉଛି ଏକ ଅମୃତ, ଭଗବାନଙ୍କର ନାମ କୀର୍ତ୍ତନ ଇଏ ଆଉ ଏକ ଅମୃତ, ଦଧି ଦୁଗ୍ଧ ଘୃତ ମଧୁ ଶର୍କରା ଇଏ ପାଞ୍ଚଟି ଅମୃତ। ଆଉ କେତେ ଅମୃତ ଆମେ ଖାଇବା? ମାର ସ୍ତନରୁ ଯେଉଁ କ୍ଷୀର, ଗୋମାତାର ସ୍ତନରୁ ଯେଉଁ କ୍ଷୀର, ଇଏ ଅମୃତ ସବୁ ଆଉ ଅମୃତ ନାହିଁ। ତେଣୁ ଇଏ ହେଉଛି କଥା, ସିଏ ତାଙ୍କର ଅମର ହେଇକି ଥାଆନ୍ତୁ, କିନ୍ତୁ ଆମେ ଦେବତାମାନଙ୍କ ଭଳି ଅମର ହେବା ନେଇ। ଏଇ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ବା ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ ଏଇମାନଙ୍କ ଭଳି କାମ କଲେ ଆମେ ବି ସମାଜରେ ଅମର ହେଇକି ରହିବା। ସଜ୍ଜନ, ଭୁ ଆ ସୁ ଣି କହିଲେ ସେଇଟା ଓଡ଼ିଆରେ ଣି, କିନ୍ତୁ ତାର ପ୍ରକୃତ ଶବ୍ଦ ହେଉଛି ନି। ଆମର ସାର୍ ଏଠି ବଇଛନ୍ତି, କ'ଣ ଓଡ଼ିଆ ଭାଷା ସବୁ ତାଙ୍କର କରୁଛନ୍ତି, ତେଣୁ ତାଙ୍କ ମତରେ କ'ଣ ହେଇପାରେ? ଏଇ ଯେଉଁ ନି, ଇଏ ନୀତି ହେଲା, ଅସଲ କଥାଟା ହେଉଛି ନି। ନୀତି, ନିୟମ, ନିଷ୍ଠା, ଯଦି ଏଗୁଡ଼ାକ ଯଦି ଆମ ଭିତରେ ରହିବନି, ମୁଁ ଏଠି ଆସି କହିବି ବୋଲି ଆଜିକାଲି କେତେକ ଏମିତି ମଦ୍ୟ ପିଇକିରି ଭଜନ ଗାଉଛନ୍ତି, ବାহ ବହୁତ ଭଲ। କେତେକ ମଦ୍ୟ ପିଇକିରି ମଧ୍ୟ ଏମିତି ସବୁ କରୁଛନ୍ତି, ତା ନାଁ ସବୁ କହିବା ଇଚ୍ଛା। ତେଣୁ ଏସବୁ ନୁହେଁ, ନୀତି ନିୟମ ନିଷ୍ଠା। ଏଠି ବୁଆଶୁଣି ଅଛନ୍ତି, ଯଦି ଆମ ନୀତି ନିୟମ ବଳିଆ ହେଲୁ, ବଳିଆ ନୀତି ନିୟମ କିଛି ନାହିଁ। ଏଇ ବର୍ତ୍ତମାନ ମୁଁ ଆସିଲା ବେଳେ ମୋ ମାଇଣ୍ଡ ଟିକେ ଟେନସନ୍ ହେଇଗଲା, ମୋ ଛୁଆଟା ପରେ ବିରକ୍ତ ହେଇଗଲି। ତାପରେ ଆଜି ମୁଣ୍ଡରେ ପଶିଗଲା, ମୁଁ ଆରେ ଯଦି ମୁଁ ଗୋଟେ ଚାକିରି ବାକିରି କରିଥାନ୍ତି, ମୋ ଦେହ ପାଇଁ ଯେତେ ଖର୍ଚ୍ଚ ହେଉଛି, କେଉଁଠୁ କ'ଣ ଆଣିକି ମୁଁ କେଉଁଠି ଏତେ ତ। ତେଣୁ ମୁଁ ଭାବିଲି, ଯେଉଁ ଗରିବ ଲୋକମାନେ ଆଜି ଖାଇବାକୁ ପାଉନାହାନ୍ତି, ସେ ମେଡ଼ିସିନ କେମିତି ଖାଇବେ, କେମିତି ସେ ବଞ୍ଚିବେ? ତେଣୁ ଆମ ଜୀବନ ସେଇ ଭୀମ ଭୋଇଙ୍କର କଥା ମନେ ପଡ଼ିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ। ଜାତିରେ କନ୍ଧ, ଆଖିରେ ଅନ୍ଧ, କୋଉ ରେଢ଼ାଖୋଲର କୋଉ ଜଙ୍ଗଲରେ ତାଙ୍କ ଗାଁ, ଆଜି ତାଙ୍କ ସଙ୍ଗୀତ ଆମେ ଖଣ୍ଡଗିରି ଭୁବନେଶ୍ୱର କ୍ୟାପିଟାଲରେ ପଢ଼ୁଛୁ। ଜାତିସଂଘରେ ତାଙ୍କ ନାଁ ଲେଖା ହେଇଛି। ଆଠାରୁ ଅମର ପୁରୁଷ କ'ଣ ଆଉ କିଏ ଅଛି? ତେଣୁ ସେତିକି ଆମ ଜୀବନରେ ଦରକାର। ଆମେ ଭୀମ ଭୋଇ ହେବା ପାଇଁ ଚାହୁଁନୁ, ଗୋପବନ୍ଧୁଙ୍କ ଭଳି ଆମେ ହେବାକୁ ଚାହୁଁନୁ। ମିଶୁ ମୋର ଦେହ ଏ ଦେଶ କିଛି ହବାର ନାହିଁ। ଯେତିକି ଦିନ ଆମେ ଦୁନିଆରେ ରହିବା, ଆପଣମାନଙ୍କର ଜମା ମୁଁ ତ ବାବା ଶବ୍ଦ ଉଠେଇ ଦେଇଛି, କିନ୍ତୁ ଲୋକ ତ ବାବା ବାବା ଡାକୁଛନ୍ତି, ମୁଁ ଆଉ କ'ଣ କରିବି? ତେବେ ମୁଁ ବାବା କି କୌଣସି ସାଧୁ ସମ୍ମିଳନୀ କି ଆଉ ମୁଁ ହେଲେ ମୁଁ ଆଉ ସାଧୁ ସନ୍ଥ ହେବାକୁ ଚାହୁଁନି। ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେବି, କିନ୍ତୁ ଯେତିକି ଦିନ ବଞ୍ଚିବି ଦେଶ ପାଇଁ, ସମାଜ ପାଇଁ କିଛି କାମ କରିବା। ଯେଉଁଗୁଡ଼ାକ ଅନ୍ଧଫନ୍ଧ ବିଶ୍ୱାସ ସବୁ ଆମ ସମାଜରେ ରହିଛି, ତା ପାଇଁ କାମ କରିବା। ତେବେ ସଜ୍ଜନ, ନୀତି ନିୟମ ନିଷ୍ଠା। ଆମେ ଯାଇଛୁ ତ୍ରିପୁରା, କ'ଣ କହିବୁ, ସେଦିନ ଗୁରୁବାର ହେଇଥାଏ, ଇଏ ବୋଧେ ମୋ ପାଇଁ ଜଳଖିଆ ଫଳିଖିଆ ଆଣିବା ପାଇଁ ଆମେ ଗୋପାଳ ବାବା ଯାଇଥିଲେ କ'ଣ ଆଣିବା। ତେଣୁ ସକାଳୁ ସକାଳୁ ସବୁ ଚିକେନ ମଟନ ସକାଳ 8ଟା। ଆରେ ଏ ଭେଜ କ'ଣ? ନା ନା, ଏଇରକମ ବୋଲ ନା ଦାଦା, ଆଜି ବା ଗୁରୁ ଲକ୍ଷ୍ମୀବାର ନା, ଲକ୍ଷ୍ମୀବାରରେ କାଳେ ମଟନ ଆଉ ଚିକେନ। ତେଣୁ ମୁଁ କହିଲି ନାଇଁ, ମୁଁ ଆଉ ଥରେ ତ୍ରିପୁରା ଆସିବି। ଇଏ ସବୁ ଯେଉଁ ପ୍ରକାର କଥା ଏଠି ସବୁ ଚାଲିଛି, ଗୋଟେ କେମିତି କ'ଣ ଲକ୍ଷ୍ମୀ ବାର ଦିନ କାଳେ ବେଶୀ ମଟନ ଚିକେନ ଖାଇବେ। ତେଣୁ ଏସବୁ ଆଜି ବି ଆମ ସମାଜରେ ଧର୍ମ ନାଁରେ ଅନେକ ଅନ୍ଧବିଶ୍ୱାସ ଘେରି ରହିଛି। ହିନ୍ଦୁ ଧର୍ମକୁ ସଂସ୍କାର କରିବା ପାଇଁ ବହୁ ମହାପୁରୁଷମାନେ ଓଡ଼ିଶାରେ, ଭାରତରେ ଜନ୍ମ ହୋଇଛନ୍ତି। ତଥାପି ଆମ ଭିତରେ ମାନେ ବାପ ମା ମରିଗଲେ ମନ୍ଦିରକୁ ଯାଉନାହାନ୍ତି ନା। ଗୋଟେ ଜାଗାରେ ଆମେ କହିଲୁ ନାଲି ଚାହା ଟିକେ, କ୍ଷୀର ଚାହା ଗୁଡ଼ା କାହିଁ ଭଲ ଲାଗୁନି, ନାଲି ଚାହା। ନା, हम नहीं देंगे। କ୍यों? ସେ କହିଲା, ଆମ ଆଡ଼େ ଯିଏ ମରିଯାଆନ୍ତି, ଆମ ଆଡ଼େ ବି ସେ ଅଛି, ନାଲି ଚା କାଳେ ପିଅନ୍ତି। କି କଥା! ହଁ, ସେ ଦେଲାନି, ବହୁ ବାଧ୍ୟରେ ଦେଲା। କୋଉଠି ବଦ୍ରିନାଥ ଯେ ଓଡ଼ିଶାରେ ନାଲି ଚା। ଆମ ଘରେ ଗୋଟେ ସୁବିଧା ଦେଇଥିଲା, ଭାଇମାନେ ସବୁ ଆମେ ଏକାଠି ବହିଥିଲୁ, ନାଲି ଚା ପିଇକିରି ମୁଁ କ୍ଷୀର ଚା କରିବି, ଭାଇ ପିଉନାହାନ୍ତି, ଆମର ଏଠି କ୍ଷୀର ଚା ଚାଲିବ, କ'ଣ ନାଲି ଚା କ'ଣ ପିଆ ହବ? ହଁ, ଭାଇମାନେ ସବୁ ମୋର ବଡ଼ ଭାଇମାନେ, ମୁଁ ସାନ, ସମସ୍ତେ ପିଇଲେ। ସେଇ କଥାଟା ମୁଁ ଦେଖିଲା ଆଗକୁ ନା ବଦ୍ରିନାଥ ନା କେଦାରନାଥ କୁହାଗଲା, ବାଟରେ ଦେଲାନି ଚାହା। ମୁଁ ଟିକେ ଚାହା ପିଇଲେ ଯିବି। ନାଇଁ, ଆମର ମରିଗଲା ପରେ ଖାଆନ୍ତି। ଆଜି ବି ଏ ହିନ୍ଦୁ ପବିତ୍ର ସନାତନ ଧର୍ମରେ ବହୁ ଅନ୍ଧବିଶ୍ୱାସ ରହିଛି। ସତୀଦାହ ପ୍ରଥା ଭଳି କଳଙ୍କମୟ ଇତିହାସ, ହଳଦୀ କିଆରିରେ ନରବଳି, ଏସବୁ ବିଦାୟ ନେଇଛି। କିନ୍ତୁ ତଥାପି ଆହୁରି ଅନ୍ଧବିଶ୍ୱାସ। ସେଥିପାଇଁ କିଛି କିଛି କାମ କରିବା। ଭାରତବର୍ଷରେ ତ ଲକ୍ଷ ଲକ୍ଷ ସାଧୁ ସନ୍ଥ ଅଛନ୍ତି। ଗୋଟିଏ ଯୋଗୀ ଆଦିତ୍ୟନାଥଙ୍କ ପାଖକୁ ଚିଠି ଲେଖିଥିଲି, କାଲି ତାର ଫଳ ପାଇଲି। ମୁଁ ଲେଖିଥିଲି, ଆପଣ ଜଣେ ସାଧୁସନ୍ଥ, ଆପଣଙ୍କ ଗୁରୁଦେବଙ୍କ ସହିତ ମୋର ସମ୍ପର୍କ ଥିଲା, ମୁଁ ଯେତେବେଳେ ଯାଇଥିଲି ଦେଖା କରିଥିଲି, ଆପଣ ଆଜି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ହେଇଛନ୍ତି। ଅନେକ ସାଧୁସନ୍ଥମାନେ କୋଠାବାଡ଼ି କରି ଭଲରେ ଅଛନ୍ତି, ଅନେକ ସାଧୁସନ୍ଥମାନେ ଖାଇବାକୁ ପାଉନାହାନ୍ତି। ସକାଳୁ ଗୋଟେ ସାଧୁଙ୍କୁ ମୁଁ ଦେଖିଥିଲି, ଜ୍ୱର ହେଇଛି, ମୁହଁ ଟିକେ ଧୋଉଛନ୍ତି, ଚାହା ଟିକେ ପାଉନାହାନ୍ତି। ମୁଁ ସେଇଦିନ ଚିଠି ଲେଖି ପଠେଇଥିଲି, ଆପଣ ହିଁ ଏକମାତ୍ର ଗୋଟେ ଭାରତବର୍ଷର ମୁଖ୍ୟମନ୍ତ୍ରୀ ଭାବରେ ସାଧୁ ଭାବରେ ଦଣ୍ଡାୟମାନ। ଏଇ ଯେଉଁମାନଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ, କୋଠାବାଡ଼ି ଅଛି, ଏଇ ଯେଉଁ ବୁଲାଚାଲା କରି ଯେଉଁ ସାଧୁମାନେ ବଞ୍ଚୁଛନ୍ତି, ତାଙ୍କ ପାଇଁ ଗୋଟେ ପେନସନ୍ ବ୍ୟବସ୍ଥା କରନ୍ତୁ। ମୁଁ ଗୋଟେ ପ୍ରାଇଭେଟ୍ ଚିଠି ଦେଇଥିଲି। କାଲି ଯୋଗୀ ଆଦିତ୍ୟନାଥ ଡିକ୍ଲେୟାର କଲେ, ସେ ଚିଠି ତାଙ୍କ ମର୍ମ ଭେଦ କରିଛି। 60 ବର୍ଷରୁ ଉର୍ଦ୍ଧ୍ୱ ସାଧୁ ସନ୍ଥମାନେ ପେନସନ୍ ପାଇବେ। ଆଜି ମୁଁ କହିକିରି ଆସିଲି ଆମ ଏଇ ଭୁବନେଶ୍ୱର ପ୍ରମୋଦ ବାବୁଙ୍କୁ, ମୁଁ ଆଗେ ଗୋଟେ thanks letter ତାଙ୍କୁ ଦିଅ ଯେ ଆଜି ଗୋଟେ ପ୍ରକୃତରେ ଏଠି ଆମର ଯେ ଚନ୍ଦ୍ରମଣି ଅଛି, କ'ଣ ଆର ଇଏ କ'ଣ କଣ୍ଟ୍ରାକ୍ଟରି କରୁଛି ଏଠି ଗୋଟିଏ, ସେ ରହିଛି, ତାକୁ ପୂଜାପୂଜି କରୁଛି। କାଲି ସକାଳେ ବେମାର ହେବ, ବୁଢ଼ା ହେଇଯିବ, ତାକୁ କିଏ ପଚାରିବ? ଯେଉଁ ଲୋକମାନେ ତାକୁ ଆଜି ପଚାର, ଯଦି ଆପଣମାନେ ଏତେ ପେନସନ୍ ଦେଉଛନ୍ତି, ଯେଉଁମାନେ ପାର୍ଲାମେଣ୍ଟ ଆସେମ୍ବଲିର MP, MLA, sarpanch ଆଉ ସବୁ କ'ଣ ପେନସନ୍ ପାଉଛନ୍ତି, ସେ ସାଧୁ ସନ୍ଥମାନେ କ'ଣ ଭୋଟ ଦେଉନାହାନ୍ତି? ସେମାନେ କ'ଣ ଏ ସମାଜର କେହି ନୁହଁ? କେଉଁଠି 10 12ଟା ସାଧୁ ସେ ରାମ ରହିମି, ସେ ଅମୁକ ଧମକି ଧମକି ଏଇ ଉଦାହରଣ ଦେଇ ସମସ୍ତଙ୍କୁ ହୁଡ଼ଉଛ। ଗୋଟେ ଗାଈ ଯଦି ମାରଣା ହେଲା, ଗାଈ ଗୋଠ ଯାକ ସମସ୍ତେ ମାରଣା, ଇଏ କି କଥା? ତେଣୁ ସେଭଳି ଭାବନା କେତେବେଳେ ଆଣିବେ ନାହିଁ। ଭାରତବର୍ଷରେ ଅନେକ ସାଧୁ, ମୁଁ ଏ କଥାଟି କହୁଛି ବାସ୍ତବ କଥା। ମୁଁ କୁରୁକ୍ଷେତ୍ର ଯାଇଥିଲି, ମୋର ତ ପ୍ରତ୍ୟେକ ଦିନ ମୁଁ ଗୀତା ପ୍ରେମୀ, ଆପଣମାନେ ଜାଣିଛନ୍ତି। କୁରୁକ୍ଷେତ୍ରରେ ଯଜ୍ଞ ହୁଏ ପ୍ରତ୍ୟେକ ବର୍ଷ, ଆପଣମାନେ ଜାଣିଛନ୍ତି। ମୁଁ ଯାଉଛି, ଗାଡ଼ିରେ ଯାଉଛି ଗୋଟେ ମୋ ଭକ୍ତଙ୍କ ଘରକୁ। ସିଏ ଗୋଟିଏ ଲୋକକୁ ସିଏ ସକାଳୁ ଉଠିକି ଶୋଇଛି, ସେ ଆଉ ଗୋଟେ ଲୋକ ଜ୍ୱର ହେଇଛି, ସେ ତାକୁ ମୁହଁ ଦଉ। ଏମିତି ଦୃଶ୍ୟ ଦେଖିଲେନି, ମୋ ମନ ଖରାପ ହେଇଗଲା। ମୁଁ ସେଇଠୁ ଫୋନ୍ କଲି ଆମର ଆଶ୍ରମରେ ଯେ ପ୍ରମୋଦ ବାବୁ ମୋତେ ଦାୟିତ୍ୱରେ ଅଛନ୍ତି ଅଫିସର, ପ୍ରମୋଦ, ଏଇ ଚିଠି ଲେଖ ଯୋଗୀ ଆଦିତ୍ୟନାଥ ପାଖକୁ, ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖ ଏବଂ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ପାଖକୁ ଲେଖ। ଚିଠି ଦିଆହେଇଛି। କିନ୍ତୁ କାଲି ମୁଁ ଶୁଣିକି ମୋ ପେଟ ପୁରିଗଲା କି ଚିଠି ତାକୁ ଭେଦ କରିଛି। ସାଧୁସନ୍ଥମାନଙ୍କୁ ସେ ଦେଇଛନ୍ତି ପେନସନ୍। ତେବେ ସଜ୍ଜନ, ଯେଉଁମାନେ ରାତି ପାହିଲେ ବିଶ୍ୱର ଦେଶ ଜାତିର ମଙ୍ଗଳ କାମନା କରୁଛନ୍ତି, ତୁମେ କେତେ ଜଣ ସାଧୁ କୋଉଠି କିଏ କ'ଣ ଭାଣ୍ଡାମି କରିଛନ୍ତି କି ନାହିଁ ସେ କଥା ପ୍ରମାଣ ବି ହେଇନି। କେତେକଙ୍କର ପ୍ରମାଣ ହେଲାଣି, କେତେକଙ୍କର ହେଇନି। ଖାଲି ଗୋଟେ ହୁରି ଯାହା ପଡ଼ୁଛି, ସମସ୍ତେ କ'ଣ ଭଣ୍ଡ? ଇଏ କ'ଣ କଥା? ରାବଣ କ'ଣ ଗୋଟେ ଭଣ୍ଡ ସନ୍ନ୍ୟାସୀ ଥିଲେ? ମୁଁ ଲେଖିଛି ରାବଣ ଚରିତ ମାନସ। ରାବଣ କ'ଣ ଜଣେ ଭଣ୍ଡ ସନ୍ନ୍ୟାସୀ ଥିଲେ? ସେ ସୀତାକୁ ନେଇଯାଇଥିଲେ ବୋଲି। ତେଣୁ ଏସବୁ ଭ୍ରାନ୍ତ ଧାରଣା। ତେବେ ସଜ୍ଜନ, ଭୂ ଆ ସୁ ଇଏ ତିନୋଟି ଚାରୋଟି ଅକ୍ଷର ଚାରୋଟି ତତ୍ତ୍ୱକୁ ମନେ ରଖିବେ। ଆଉ କେତେକ କାର୍ଯ୍ୟକ୍ରମ ଅଛି, ପୁଳାଏ କଥା ଗପିବା ଦରକାର ନାହିଁ। ମୁଁ ବି କହୁଛି, ମୁଁ ବି ଗପୁଛି, ମୁଁ ଆଡ଼େ କହୁଛି, ପୁଣି ତାକୁ ବି ଗପୁଛି। ଆଉ ବେଶୀ ସମୟ ନ ଗପିଲେ ଆପଣମାନେ କହିବେ ଆମେ ବଳିଆକୁ ଅପେକ୍ଷା କରୁଛୁ, ବାବା ଆଇଲେ 5 ମିନିଟ୍ କହି ଚାଲିଗଲେ। ବାଧ୍ୟ ହେଇ ଗପୁଛି, ଆଉ କ'ଣ କରିବି? ଆଜି ମୋ ଦାନ୍ତ କ'ଣ ସଫା କରି ଗୁଡ଼ାଏ ରକ୍ତ ବି ବହିଲା। ଏ ହାତଟା ଆଙ୍ଗୁଠିଟାକୁ ହାତଟା ମୁଁ କି ମାନେ କିଏ ମୋଡ଼ି ଦେଇଛି, ଗୋଟେ ସେବା କରୁଛନ୍ତି ତ, ସେବା କରୁ ଏମିତି ମୋଡ଼ି ଦେଇଛନ୍ତି ଆଙ୍ଗୁଠି। 4ଟା ଇଞ୍ଜେକ୍ସନ୍ ମୁଁ ନେଲି। ଯିଏ ମୋଡ଼ିଛି ମୋ ତାକୁ ବି ଜାଣିଛି, ତା ନାଁ ବି ମୁଁ କାହାକୁ ଗୋଟା ମନ ଦୁଃଖ କରିବ, କାନ୍ଦିବ, ମୋଲା ମୋଲା, ସେ କ'ଣ ସତରେ ଜାଣି ଶୁଣିକି ମୋଡ଼ିଛି। ତେଣୁ ସଜ୍ଜନ, ଏଇଭଳିଆ ଅଡ଼ୁଆରେ ମୁଁ ପଡ଼ିଛି। ଆଉ 2ଟା ଡାକ୍ତର ପୁଅ ମୋର ଆଜି, ଭବାନୀ ଶଙ୍କର ବେହେରା, ତା ନାଁ କ'ଣ ମାନସ, ଜଣେ 2 ଜଣ ଯାକ ଲାଗି ମୋ ଦାନ୍ତକୁ ସଫା କଲେ ଆଉ ମୋ ହାତକୁ ଏମିତି ଇଏ କଲେ, ଆଉ ମୁଁ ଟିକେ ଆଇଲି। ଆଉ ତେଣୁ ଏଠୁ ଖବର ଗଲା କାଲିଠାରୁ ଯେଉଁ ବାବୁ ପାଲା କରେଇବେ, ବାବା ଟିକେ ପାଲା ଦେଖିବେ। ମୁଁ ଆଉ କ'ଣ କରିବା, ଆଉ ଟିକେ ରହିଯିବା ସେଇଠି। ଆଉ ହଉ, ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଉଛି। ଆଉ ପ୍ରତ୍ୟେକ ବର୍ଷ ମୁଁ ଚନ୍ଦ୍ରମଣିକି କହିଯାଉଛି, ବଡ଼ ହଉ ଛୋଟ ହଉ, ଭୁଆଶୁଣୀଙ୍କର ପବିତ୍ର ପୀଠରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଦିନ ଏମିତି ଗୋଟେ ଖାଇବା ବଳିଆ ନ ଆସିପାରେ, କିନ୍ତୁ ପ୍ରୋଗ୍ରାମଟି ଏଇ ଏହାକୁ ମାଙ୍କର ଭୁଆଶୁଣୀ ପୀଠର ମାଙ୍କର ଏଇଭଳି ଯୋଗ୍ୟ ପୁତ୍ରମାନଙ୍କୁ କିଏ ଜନ୍ମ ଦେଇଛି? ସେଇ ଭୁଆଶୁଣୀ ଜନ୍ମ ଦେଇଛି। ପାଳନ ହଉ। ଆଉ ଯେଉଁମାନେ ଆପଣମାନେ ବସିଛନ୍ତି ମୋର ଚାରିପାଖରେ, ସମସ୍ତଙ୍କୁ ମୋର ନରନାରାୟଣଙ୍କ ରୂପରେ ମୁଁ ଶୁଭେଚ୍ଛା ଦେଉଛି, ସମସ୍ତଙ୍କୁ ନମସ୍କାର କରୁଛି। ସମସ୍ତେ ଭଲରେ ରୁହ। ଇଏ ମସିହାଟା ଏମିତିଆ ମସିହା ଯେ କେଉଁଠି ଡଙ୍ଗା ବୁଡ଼ି ଯାଉଛି, କେଉଁଠି ବସ୍ ଆକ୍ସିଡେଣ୍ଟ ହେଉଛି। ଏବେ ଗୋଟେ ଡଙ୍ଗା ବୁଡ଼ିଗଲା, ମୁଁ ଯାଇଥିଲି, ଡଙ୍ଗା ବୁଡ଼ିଗଲା, ଯେଉଁମାନେ ତାକୁ ସାହାଯ୍ୟ କରିଥିଲେ ତାକୁ ସବୁ ମାନପତ୍ର ଦେଲି। ପୁଣି ଶୁଣିଲା ବେଳକୁ ମୁଁ 71 ମସିହାରେ ଯେଉଁ ଆଶ୍ରମରେ କିଛି ଦିନ କଟେଇଥିଲି, ସେଇ ଗାଁର ଛୁଆ ଗୁଡ଼ାକ ବୁଡ଼ିକିରି ମରିଛନ୍ତି। ସେ ଗାଁକୁ ପୁଣି ଲୋକ ପଠେଇଲେ, ସେମାନେ କହିଲେ ବାବା ଆସ। ଶୋକାକୁଳ ଆମର ତ ଯାହା 8ଟା ଶିଶୁ ଜୀବନ ତାଙ୍କର ଲିଭିଗଲା, 2ଟା ମା। ମୁଁ ଆଉ ସେଠିକି ଯିବି କ'ଣ, ଦେଖିବି କ'ଣ? ତାଙ୍କୁ ସେ ଫଟୋ ସବୁ ଦେଖିକିରି 3 ଦିନ ପର୍ଯ୍ୟନ୍ତ ମୋ ମୁଣ୍ଡ ବିନ୍ଧିଲା। ତେଣୁ ସଜ୍ଜନ, ଇଏ ବର୍ଷଟା ଏମିତି କ'ଣ ଖାଲି ଘଟୁଛି। ତେବେ ଇଏ ନୂଆ ମସିହା, ଇଏ ନୂଆ ବର୍ଷ ନୁହେଁ, ଆମ ଓଡ଼ିଶାର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି। ହିନ୍ଦୁ ନୂଆ ବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଇଏ ହେଉଛି ହିନ୍ଦୁର ନୂଆ ବର୍ଷ, ଚୈତ୍ର ଶୁକ୍ଳ ପ୍ରତିପଦା, ଇଏ ହେଉଛି ହିନ୍ଦୁର ନୂଆ ବର୍ଷ। ତେଣୁ ସମସ୍ତେ ସହଯୋଗ କରିବେ। ପବିତ୍ର ବରମୁଣ୍ଡା ଗ୍ରାମ ଏବଂ ବରମୁଣ୍ଡା ଗ୍ରାମ ସହିତ ଆମର ଇଏ ଭୁଆଶୁଣୀ ପୀଠକୁ ଲକ୍ଷ୍ୟ କରି ଜାଗମଳା ଯେତେ ଗାଁ ରହିଛି, ଇଏ ପବିତ୍ର ପୀଠ ପ୍ରତି ଆଉ ଇଏ ଖଣ୍ଡଗିରିକୁ ଲକ୍ଷ୍ୟ କରି ଯେତେ ମଠ ମନ୍ଦିର ଗଢ଼ି ଉଠିଛି, ବଳିଆ ମଠକୁ ଛାଡ଼ିଦିଅ, ସେଇଟା ମଠ ମୋର କିଛି ନୁହେଁ। ମୋ ଘଟ ଯେଉଁଠି ମଠ ସେଇଠି। ମୋତେ ଆପଣମାନେ ସମ୍ମାନ ଶ୍ରଦ୍ଧା ଦିଅନ୍ତୁ ନ ଦିଅନ୍ତୁ, ଇଏ ପୀଠପତି ଚନ୍ଦ୍ରମଣିକୁ ଟିକେ ସାହାଯ୍ୟ କରିବେ। ଆଉ ରାଧେଶ୍ୟାମ ସେ ପାଖରେ ଅଛି, ତାକୁ ମଧ୍ୟ ଟିକେ ସାହାଯ୍ୟ କରିବେ। ଯେତେ ପୀଠ ସବୁ ଗଢ଼ି ଉଠିଛି, ଆପଣମାନଙ୍କର ଭାଗ୍ୟ ଅଛି ବୋଲି ଏ ପବିତ୍ର ପୀଠର ସାଧୁସନ୍ଥମାନଙ୍କୁ ଆପଣମାନେ ଦେଖୁଛନ୍ତି। ଶେଷରେ ଶୁଭେଚ୍ଛା ଦେଇ ବଳିଆ ରହୁଛି। ସେଇ ମାଙ୍କର ବନ୍ଦନା ପୁଣି ଗାଇବା। ହଁ, ବର୍ତ୍ତମାନ ପୂର୍ଣ୍ଣାହୁତି ହେବ, ଆମେ ମାଙ୍କ ବନ୍ଦନାଟା ଗାଇଦେବା। ଯିଏ ଯେଉଁଠି ବସିଛନ୍ତି ଟିକେ ମାଙ୍କ ଆଡ଼କୁ ଅନେଇବେ। 3ଟି ଆହୁତି ସେ ଦେବେ କି 4ଟି ଆହୁତି ଦେବେ। ପୂର୍ଣ୍ଣାହୁତି ଯଜ୍ଞ ଦର୍ଶନ କରିବା, ବିଶ୍ୱର ମଙ୍ଗଳ କରିବା, ପ୍ରାର୍ଥନା କରିବା, ତାପରେ ସମସ୍ତେ ପ୍ରସାଦ ପାଇକିରି ଯିବେ। ମା ମା ମା।
ମାନଙ୍କର ଜୟ ହଉ, ବୋଲ ଆନନ୍ଦ। ସର୍ବେ ଭବନ୍ତୁ ସର୍ବେ ଭଦ୍ରାଣି।